କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଗସ୍ତରେ ଭିକେପାଣ୍ଡିୟାନ୍। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଓଡ଼ିଶା ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ ପ୍ରକାରେ ରାଜ୍ୟର ବିଭିନ୍ନ ଜିଲ୍ଲାର ନିର୍ବାଚନ ମଣ୍ଡଳୀକୁ ଆଜି 5ଟି ଅଧ୍ୟକ୍ଷ ଭିକେପାଣ୍ଡିୟାନ୍ ମହୋଦୟ ପରିଦର୍ଶନ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟର ଚାରୋଟି ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିଥିବା ବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ମଧ୍ୟାହ୍ନ ସମୟରେ ହେଲିପ୍ୟାଡ୍ ଯୋଗେ ପହଞ୍ଚିଥିଲେ। କନ୍ଧମାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ସରକାରଙ୍କ ସମସ୍ତ ଯୋଜନା ସମ୍ପର୍କରେ ସୂଚନା ଦେବା, ସରକାରୀଙ୍କ ନୂତନ ଯୋଜନାର ଘୋଷଣା କରିଥିଲେ। ଅଞ୍ଚଳର ବହୁ ବର୍ଗର ଲୋକଙ୍କ ଅଭିଯୋଗ ମଧ୍ୟ ଗ୍ରହଣ କରିଥିବା ବେଳେ ଅତିଶୀଘ୍ର ଅଞ୍ଚଳର ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସଂଯୋଜକ ତଥା ବ୍ଲକ ସଭାପତି ଶ୍ରୀଯୁକ୍ତ ଟୁନା ଦାସ ନେତୃତ୍ୱରେ ପାଖାପାଖି 25,000ରୁ ଉର୍ଦ୍ଧ୍ୱ ସମର୍ଥକ ଉପସ୍ଥିତ ଥିବାବେଳେ ବାଲିଗୁଡ଼ା ସହର ଜନସମୁଦ୍ର ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରୀଯୁକ୍ତ ଟୁନା ଦାସ ସମେତ ପୂର୍ବତନ ସାଂସଦ ତଥା କନ୍ଧମାଳ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ, ପୂର୍ବତନ ବିଧାୟକ ତଥା ବର୍ତ୍ତମାନ ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଚାରିଗୋଟି ବ୍ଲକର ସଭାପତି, ଜନପ୍ରତିନିଧି ଉପସ୍ଥିତ ଥିବା ଏକ ଜନସମୁଦ୍ର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ଆହୁରି ରଙ୍ଗାରଙ୍ଗ କରିବା ପାଇଁ ଓ ଉପସ୍ଥିତ ଥିବା ଜନସାଧାରଣଙ୍କୁ ମନୋରଞ୍ଜନ କରିବା ପାଇଁ ଭୁବନେଶ୍ୱରରୁ ବହୁ ଓଡ଼ିଆ କଣ୍ଠଶିଳ୍ପୀ ଓ ଓଡ଼ିଆ ଚଳଚ୍ଚିତ୍ର କଳାକାର ଆସିଥିବା ଦେଖିବାକୁ ମିଳିଛି।
ମହାଦିନର ଶୁଭ ଦିନର ପର୍ବ, ମହାଗଣ ଯେଉଁ ପର୍ବ ହେଉଛି, ଏ ପର୍ବରେ ସବୁ ସାମିଲ ହେଇଛନ୍ତି। ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ 6 ମାସ ଧରି କାମ କରୁଛି। ଏଠାର ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ। 70 କିଲୋମିଟର ଦୂରରୁ ଏ ରୁଦ୍ରତାପ ଖରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସାର୍ 5ଟି ଅଧିକ ଯେଉଁଟା ଅଛନ୍ତି, ସେ 5ଟି ଗ୍ୟାରେଣ୍ଟି ଦେବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ସେ ଲୋକଙ୍କୁ ଦେଖିକି ମଧ୍ୟ ଏକଥା ଚିନ୍ତା କରିଛନ୍ତି ଯେ କେଉଁ ପ୍ରକାର ସମର୍ଥନ ଏଇଠି ମିଳୁଛି। ଏ ଜନସମୁଦ୍ର ଦେଖିବେ ଏବଂ ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏବଂ ଚକ୍ରମଣି କହଁରଙ୍କୁ ସେ ନିଜେ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ସମସ୍ତଙ୍କୁ ଯେ ବହୁ ଭୋଟରେ ବ୍ୟବଧାନରେ ତାଙ୍କୁ ଜିତାଇବା ପାଇଁ। ଏବଂ ଏଇଠି ସମସ୍ତେ ଆପଣମାନେ ଦେଖିବେ, କଂଗ୍ରେସ ଓ ବିଜେପି ଛାଡ଼ି ତୁଙ୍ଗ ନେତାମାନେ ଆଜି ବିଜେଡ଼ିରେ ସାମିଲ ହେଇଛନ୍ତି। ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଇଛନ୍ତି, ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ରଖି ଆଜି ସମସ୍ତେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ବିଶେଷ ଧନ୍ୟବାଦ ଦେବି ଯେ ଏଇ ସମର୍ଥନ କରି ଏଇ ଦଳରେ ସାମିଲ ହେଇଥିବା ଯୋଗୁଁ। ଏବଂ ଦଳର ଯେତେ ଆପଣମାନେ ଦେଖୁଥିବେ, ଜନସମୁଦ୍ର ଯେଉଁ ପାଲଟି ଯାଇଛି, ଆଜି ଏ ସମର୍ଥନ କରି ଯେଉଁ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ରୁଦ୍ରତାପରେ ଆସି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ଏବଂ ପାଣ୍ଡିଆନ ସାର୍ଙ୍କୁ ସମର୍ଥନ ଜଣାଇ ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ବୋଲି ଯେଉଁ ସେମାନେ ଦୃଢ଼ୋକ୍ତି କରିଛନ୍ତି, ଆଶା ବ୍ୟକ୍ତ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ଆଶୀର୍ବାଦ ମଧ୍ୟ ଦେଇଛନ୍ତି।
କେତେ ଭୋଟରେ ଆପଣମାନେ ବିଜୟ?
ଦେଖନ୍ତୁ, ଆରଥର 7,000 ଭୋଟରେ ମାନ୍ୟବର ବିଧାୟକ ଜିତେଇଥିଲେ। ଏବେ ତ ଆମେ ଦେଖୁଛୁ 20,000 ଉର୍ଦ୍ଧ୍ୱ ଭୋଟରେ ଜିତେଇବେ ଏବଂ ମାନ୍ୟବର ସାଂସଦଙ୍କୁ 30,000 ପାଖାପାଖି ଭୋଟ ଦେବେ ବୋଲି ଆଶା ବ୍ୟକ୍ତ କରି ସମସ୍ତେ ଏଠି ଯାଇଛନ୍ତି।
ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆପଣ ଜାଣିଥିବେ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ାଠାରେ ଏକ ବହୁତ ବଡ଼ ସଭା ହେଇଥିଲା, ଆମର ନିର୍ବାଚନୀ ସଭା। ଏଥିରେ ମାନ୍ୟବର ଆମର 5ଟି ଅଧ୍ୟକ୍ଷ ଭିକେପାଣ୍ଡିୟାନ୍ ସାର୍ ଯୋଗ ଦେଇଥିଲେ ଓ ଆମର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ସାମିଲ ହେଇଥିଲେ। ଚକ୍ରମଣି କହଁର। ଆମର ବିଧାୟକ ପ୍ରାର୍ଥୀ ଶ୍ରୀ ଚକ୍ରମଣି କହଁର 20,000ରୁ ଉର୍ଦ୍ଧ୍ୱ ଭୋଟରେ ନିଶ୍ଚିତ ବିଜୟ ହେବେ ଓ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏଠାରୁ 20ରୁ 25 ହଜାର ଲିଡ୍ ପାଇବେ ଓ ମାନ୍ୟବର ସାଂସଦ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ସେ ନିଶ୍ଚିତ ଭାବରେ ବିଜୟ ହେବେ। ସମସ୍ତଙ୍କର ଏକ ସର୍ତ୍ତ ଓ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ନିଶ୍ଚିତ ଭାବରେ ବିଧାୟକ ଓ ସାଂସଦ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଦୃଢ଼ ସଂକଳ୍ପ ଆଜି ଏଠାରେ ନେଲେ। ଓ ବିଭିନ୍ନ ଦଳରୁ ଜାତୀୟ କଂଗ୍ରେସ ଦଳର ନୂଆଗାଁର ଯିଏ ଥିଲେ, ସେ ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ, ସିଏ ତାଙ୍କର ଶହ ଶହ କର୍ମୀଙ୍କୁ ଧରି, କଂଗ୍ରେସ କର୍ମୀଙ୍କୁ ଧରି ସେ ଆଜି ଭିକେପାଣ୍ଡିଆନଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ଓ ତୁମୁଡ଼ିବନ୍ଧର ମଧ୍ୟ ଭାରତୀୟ ଜନତା ପାର୍ଟିର ଯିଏ ଆଗଧାଡ଼ିର ନେତା ବିଜୟ ବେହେର ଦଳେଇ ଓ ପାଇକ ସମାଜର ସେ ଏକ ସଭାପତି ମଧ୍ୟ ଥିଲେ, ସେ ମଧ୍ୟ ଆଜି ତାଙ୍କର ଶହ ଶହ କର୍ମୀଙ୍କ ସହିତ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେଣୁ ବିଜୁ ଜନତା ଦଳର ଏହି ଗଡ଼ ଅଛି, ରହିବ, ରହିଥିବ। ନିଶ୍ଚିତ ଭାବରେ ଆପଣ ଦେଖିବେ, ବିଜୟ ଜନତା ଦଳ ଏଠାରେ ହ୍ୟାଟ୍ରିକ୍ କରିବ।
ତ ଆଜି ଆପଣମାନେ ଦେଖୁଥିଲେ ମହାଜନ ସମୁଦ୍ରରେ ଇଏ ନିର୍ବାଚନୀ ପ୍ରଚାର ସମୟରେ ଆଜି ଅନ୍ୟ ଦଳ ଛାଡ଼ି, କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିତ ତାକୁ ଆମ ଦଳ ତରଫରୁ ଆମେ ସ୍ୱାଗତ କରିବୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି କାର୍ତ୍ତିକେୟନ ପାଣ୍ଡିଆନ ସାର୍ ଆଜି ଆସିଛନ୍ତି। ଏ ଅବସରରେ ଆପଣ ଦେଖୁଥିଲେ ମହାଜନ ସମୁଦ୍ର ପରିଣତ ହେଇଛି ଏବଂ ଇଏ ହେଉଛି ବିଜୁ ଜନତା ଦଳକୁ ଭଲ ପାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପକୁ ଭଲ ପାଇବା ଏବଂ ଅଞ୍ଚଳର କିଛି ଡେଭଲପମେଣ୍ଟ କାମକୁ ଭଲ ପାଇବା ସମସ୍ତଙ୍କୁ ନିଶ୍ଚିତ ଆକୃଷ୍ଟ କରିଛି। ସେଥିପାଇଁ ମୋ ତରଫରୁ ନିଶ୍ଚିତ ମାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଦେବି। ତାଙ୍କର ସହଯୋଗ ଫଳରେ ବାଲିଗୁଡ଼ାର ଅଞ୍ଚଳ ବହୁତ କିଛି ବିକାଶ ହେଇଛି, ସର୍ବାଙ୍ଗୀନ ବିକାଶ ବି ହେଇଛି। ସେଥିପାଇଁ ମୁଁ ଆସିଥିବା ମୋର ବିଭିନ୍ନ ଦଳ ଛାଡ଼ି, ତାଙ୍କ ନିଜ ଦଳ ଛାଡ଼ି ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ କୃତଜ୍ଞତା ଜଣାଇବି ଏବଂ ସେମାନେ ସାମିଲ ହେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଧାରାକୁ ନିଶ୍ଚିତ ତାଙ୍କୁ ଅଙ୍ଗେ ଲିଭେଇଥିବେ ଏବଂ ଆଗାମୀ ଦିନରେ ଅଞ୍ଚଳର ବିକାଶ କରିବା ପାଇଁ ସହଯୋଗ କରିବେ ବୋଲି ମୁଁ ଭାବୁଛି। ସମସ୍ତଙ୍କୁ ନମସ୍କାର।
କ'ଣ କହିବେ ଏଭଳି ଜନସମାଗମ ଦେଖି?
ତାହା ତ ମୁଁ କହିପାରିବି ନାହିଁ କେତେ କ'ଣ ବ୍ୟବଧାନରେ। ତାହା ବିଜୟ ହେବା ପାଇଁ ସମସ୍ତଙ୍କର ଆଶୀର୍ବାଦ ରହିବା ଦରକାର। ଯେହେତୁ ମୋତେ ଦ୍ୱିତୀୟ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଛନ୍ତି, ସେ ଟିକଟ ମୋର ନୁହଁ, ସେ ଟିକଟ ହେଉଛି ଜନସାଧାରଣଙ୍କର। ସେଥିପାଇଁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ କରିବା ଜନସାଧାରଣଙ୍କର। ସେଥିପାଇଁ ମୋ ତରଫରୁ ନିଶ୍ଚିତ ଭୋଟ ଭିକ୍ଷା କରିବି ଯେ ସମସ୍ତେ ମୋତେ ବିପୁଳ ମାତ୍ରାରେ ଭୋଟ ଦେବେ ଏବଂ ମାନ୍ୟବର ସାଂସଦଙ୍କୁ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇ ଆମକୁ ଦୁଇ ଜଣଙ୍କୁ ଦୁଇ ଦୁଇ ଥର ବିଜୟ କରିବା ପାଇଁ ମୋ ତରଫରୁ ଅନୁରୋଧ କରୁଛି। ସମସ୍ତ ମୋର ମା, ମାଉସୀ, ବାପାମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି।
ସାର୍, ଆପଣ କ'ଣ ଅନୁଭବ କରୁଛନ୍ତି? ଆପଣଙ୍କର ଲଢ଼େଇ କାହା ସହିତ?
ମୁଁ ଲଢ଼େଇ କଥା ତ କହିବି ନାହିଁ। ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ଆମ ଅଞ୍ଚଳର ବିକାଶ କଥା କହିବୁ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବୁ। ଆମେ ଲଢ଼େଇ କାହା ସହିତ ନୁହଁ, ଆମେ ଲୋକଙ୍କ ପାଇଁ କାମ କରିବୁ। ଲଢ଼େଇ କଥା କହିଲେ ତ ମୁଁ କହିପାରିବି ନାହିଁ, ଏ ଲଢ଼େଇ ମୁଁ କେବେ ହେଲେ କହିବି ନାହିଁ। ସେଥିପାଇଁ ଲୋକମାନଙ୍କ ସହିତ ପାଖକୁ ଯିବୁ, ଆମ ବିକାଶର କଥା କହିବୁ ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରିବୁ।
ବାଲିଗୁଡ଼ାରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।